ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ଆଜି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ତ ମୁଇଁ ବହୁତ ହି ଭଲ ଅଛେଁ। ଦେଖୁନ୍, ଏବେ ଟାଇମ୍ ହେଲାନ 4। ଦେଖୁନ୍, ଆମ ଘଣ୍ଟାରେ 4 ବାଜିଛେ, ମାନେ 4 ବାଜବା ଲାଗି ଆଉ 10 ମିନିଟ୍ ଅଛେ। ଆଉ ଦେଖୁନ୍, ମୁଇଁ ପୁରା ଗାଧି ଫାଧିକିନା ପୁରା ଫ୍ରେଶ୍ ହେଇ ସାରିଲିନ। ପୁରା 3 ବଜେ ଉଠବାକେ ପଡ଼୍ସି ଗୁରୁବାର ଦିନ ଆକ୍ଚୁଆଲି। ତ ଝିଅ ଶୋଇଛେ ଏକଲା, ମୁଇଁ ଉଠିକିରି ଏଇଟା ଗାଧି ଫାଧି ସାରିକିରି ଜଷ୍ଟ ପୂଜା କରବାର୍ ଲାଗି ଯାଉଛେ। ଆଉ ମା ଭିଡ଼ିଓ ଟିକେ କରି ପକେଇସି ବୋଇଲେ ଆଉ କଲି। ସୋ ଆପଣ ସମସ୍ତେ କେନ୍ତା ଅଛନ୍? ହୋପ୍ ସୋ ମା ସମଲେଇଙ୍କ କୃପାରୁ ଆମେ ସମସ୍ତେ, ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଭଲରେ ଭଲରେ ପୂଜା ପାଠ କରୁଥିବେ। ଆଉ ମୁଇଁ ବି ହେନ୍ତା କରବାର୍ ଲାଗି ଟ୍ରାଏ କରୁଛେଁ। ଦେଖୁନ୍, ହଜବେଣ୍ଡ ନାଇଁନ, ହଜବେଣ୍ଡ ଯାଇଛନ୍ ଡ୍ୟୁଟି, ଆଉ ଝିଅ ଶୋଇଛେ ଏକଲା, ଆଉ ମୁଇଁ ମୋର୍ ପୂଜା କରବାର୍ ଲାଗି ବାହାରି ପଡ଼ିଲିନ। କେନ୍ତା ହେବା କେନ୍ତା ନାଇଁ ମୁଇଁ ବି ନାଇଁ ଜାଣିପାରବାର୍, ମାନେ ପୂଜା କରିପାରବି କି ନିଜେ। କାଇଁଥିର୍ ଲାଗି ଦେଖୁଛନ୍, ଛୋଟ ଛୁଆ ସାଙ୍ଗରେ ଥିଲେ ସେ ଉଠିଲା ମାତ୍ରକେ ତାନିକେ ଯିବାକେ ପଡ଼ବା। ତ ଠିକ୍ ଅଛି, ଜଲ୍ଦି ଜଲ୍ଦିରେ ମୁଇଁ ଯାଇସି ଟିକେ ପୂଜା କରିଦେମି ଆଉ ତାରପରେ ଆପଣମାନଙ୍କ ସାଙ୍ଗରେ ଫେର୍ ମିଶୁଛେ। ତ ଠିକ୍ ଅଛି, ଦେଖୁନ୍ ପୂଜା ଘର। ଦେଖୁନ୍, ଏତିକି କାମ ଅଛି ଖାଲି ସରିଯାଇଛେ, ଆଉ ବାକି କାମ ସବୁ ମୋତେ କରବାକେ ପଡ଼ବା। ତ ଠିକ୍ ଅଛି, ସବୁ ମାନେ ମୁଇଁ ଧୋଇକି ସବୁ ବାହାରେ ରଖିଥିଲି। ଦେଖୁନ୍, ମାଆକେ ଏଇଟା ମୁଇଁ ବରଣ କରି ଯାଉଛେ। ତ କାଣା କାଣା ଧରିଲି ଯେ ଦେଖୁନ୍, ଏତେ ସବୁ କିଛି ଧରି ନେଇଛେ, ମାନେ ଫୁଲ, ଅରୁଆ ଚାଉଳ, ଧୂପ, ବୁରପତ୍ର, ଅଁଳା ଡାଳ, କଦଳୀ, ଆଉ ଏଇଟା ଧୂପକାଠି, ଆଉ ଗୋଟେ ଅଛି ଗୋଡ଼, ମାନେ କଳସୀ ଗୋଡ଼, ଆଉ ଏନେ ଅଛି ମାଆକେ ଯେନ୍ ଗୋଡ଼ ଧୋଇ ମାନେ ପାଣି, ଆଉ ଦୀପ ଆଉ ସିନ୍ଦୁର, ବାସ୍ ଏତ୍କି। ଦିଆସଲି ବି ଏତେ। ଠିକ୍ ଅଛି, ଆମେ କେନ୍ତା ମା'କେ ବନ୍ଦାପନା କରୁଛେ ଯେ ଚାଲୁନ୍ ଦେଖମା। ତ ତାରପରେ ଦେଖୁନ୍, ଇଟା ମୁଇଁ ଇଟା ବାହାରକେ ପଳେଇ ଆସିଲିନ ଭଗବାନକେ ବରଣ କରବାର୍ ଲାଗି। ତ ଏଇନା ଯେନ୍ତା ପୂଜା କରାଯାଇସି ନେକେ, ଚାଉଳ ଦେଇକରି ଆଉ ତାପରେ ଫୁଲ ଧୂପ ସବୁ ଦେଇକରି ମାଆକେ ଗୋଡ଼ ଧୋଇକରି ନେବାକେ ପଡ଼୍ସି। ତ ସେନ୍ତା ପୂଜା ମୁଇଁ ଏକା କଲି ଇନ। ଆଉ କଳସ ଗୋଟେ ବି ବସା ଯାଇସି, କଳସ ଗୋଟେ ବି ବସେଇଲି। ବୋଧେ କ୍ୟାପଚର୍ ନାଇଁ ହେଇପାରି, ନିଜେ ନିଜେ ତ କରୁଥିଲି ବୋଇଲେ। ତ ଦେଖୁନ୍, ଏଇଟା ମୁଇଁ କରିକରି ଆସି ସାରିଲିନ।
ବନ୍ଦାପନା କରି କରି ଘରକେ ଆଣିଲି। ଆଉ ଦେଖୁନ୍, ଏବେ ସବୁ ସରିଗଲା ଏବେ। ତ ଏବେ କା ଘରେ କର୍ମା ଆରମ୍ଭ। ତ ଠିକ୍ ଅଛି, କେନ୍ତା କରୁଛି ଯେ ଦେଖୁନ୍। ପହିଲା ଏଇଟା ମୁଇଁ ବସି ନେଲି, ତାପରେ କର୍ମା।
ଏଇଟା ନାଇକେ ତାରପରେ ମୁଇଁ ଦୀପ ଷ୍ଟାର୍ଟିଂରୁ ଦେଖୁନ୍ ଦୀପ ଜାଳିଲି। ଆକ୍ଚୁଆଲି ମୁଇଁ ଦୁଇଟା ଦୀପ ଜାଳିଲି, ଗୋଟେ ଅଖଣ୍ଡ ଜଳବା ଆର୍ ଗୋଟେ ଏବେଲେ ହେନ୍ତି କରାଯାଇସି, ଦୁଇଟା ଦୀପ ଜଳାଇସି ବୋଲେ ଗୋଟେ ଅଖଣ୍ଡ ଆଉ ଗୋଟେ ନର୍ମାଲି ହେନ୍ତି ଦୀପ ବୋଇଲେ ସେଥିର୍ଲାଗି ଦୁଇଟା ଦୀପ ଜାଳିଲି। ଆଉ ଏଟା ଖଟୁଲିକେ ଧୁଇ ଧୁଆ କରିନା ପୋଛି ପୁଛାକିନା ରଖିଦେଲି।
କେତେ କ୍ୟୁଟ୍ ଶାଢ଼ୀ, ଘାଗରା।
ତାରପରେ ଏଇଟା ମା'କେ ମୁଇଁ ପଞ୍ଚାମୃତ ଜଳରେ ଗଧେଇ ସାରିଲି। ଆଗରୁ ବତେଇଥିଲି, ସେଥିଲାଗି ନେଇ ବତେଇ। ପଞ୍ଚାମୃତର ଜଳରେ ମୁଇଁ ମା'କେ ସ୍ନାନ କରାଲି, ତାପରେ ତାଙ୍କର ମାନେ ଶାଢ଼ୀ ପିନ୍ଧେଇକିରି ତାଙ୍କୁ ରଖିଦେଲି। ଆଉ ତାରପରେ ତାଙ୍କର ଯେନ୍ ଥିସି ନେଇକେ ସବୁ କେ ଧୁଇ ଧୁଆକି ରଖିଦେଲି।
ଚିତ୍ର ବିଚିତ୍ର
ତାରପରେ ଏଇଟା ମାଣକେ ବି ମୁଇଁ ରାତିରୁ ସବୁ ଚିତା ଚିତି କରିକିନା ରଖିଦେଇଥିଲି। ଆଉ ସେଥିରେ ନା ଧାନ ପୁରେଇକିରି ଏବେ ମୁଇଁ ଏବେକା ମାଣ ବସାଲି। ସେଟା ମାଣ ବସେଇ ସାରିଲା ପରେ ସେଥିରେ ସିନ୍ଦୁର ଚନ୍ଦନ ସବୁ ମଖା ଯାଏସି। ଦେଖୁନ୍, ତାରପରେ ଏଇଟାକେ ବି ହେନ୍ତା ମୁଇଁ ପଞ୍ଚାମୃତ ଜଳରେ
କରି କରି ରଖମା ଆକ୍ଚୁଆଲି।
ଦେଖୁନ୍, ଏଇଟା ହେଲା ମେନ୍। ଆଉ ତାଙ୍କୁ ଦେଖୁନ୍, ମୁଇଁ ଏଇଟା ପିନ୍ଧେଇ ଦେଲିନ, ଘୋଡ଼ଣୀ ଘୋଡ଼େଇ ଦେଲିନ ଦେଖୁନ୍। ଆଉ ତାପରେ ମା'କେ ଯେନ୍ତା ସଜା ଯାଏସି, ମୂଳା ଖୋ ସବୁ ଦେଇକରି, ନଡ଼ିଆ, କଦଳୀ, ତାପରେ ସୋରିଷ ଫୁଲ, ଆଉ ସେ ଆଉ ଯେନ୍ ଫୁଲମାନେ ଥିସି ନେଇକେ ସବୁ ଫୁଲ ଧୂପ ସବୁ ଦେଇକିରି ସବୁ ଏଇଟା ମୁଇଁ ସଜେଇ ସାରିଲିନ। ଆଉ ତାପରେ ଏଇଛେନକା ମୁଇଁ ଦେବି, ପୂଜା ଦେବି, ମାନେ ମା'କେ ଯେନ୍ ପୂଜା ଦିଆଯାଏସି। ତ ସେଥିର୍ଲାଗି ଦେଖୁନ୍, ଏଇଟା ଅରୁଆ ଚାଉଳ ଆଉ ହଳଦୀ ମା'କେ ସେଟା ମୁଇଁ ପୂଜା ଦେବି। ଆଉ ହେନ କଦଳୀ ପତ୍ର ବି ରଖି ସାରିଲିନ ଦେଖୁନ୍।
ମା'କେ ପୂଜା ଦେବି। ଆକ୍ଚୁଆଲି ନା ମୋ ଡେବ୍ରି ହାତ ଦେଖାଯାଉଥିବା, କାହିଁଥିର୍ ଲାଗି ଏଇଟା ଫ୍ରଣ୍ଟ କ୍ୟାମେରା ସୁଟିଂ ହେଇଛେ, ସେଥିର୍ଲାଗି ଡେବ୍ରି ହାତ ଦେଖାଯାଉଥିବା। କିନ୍ତୁ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଦେଖୁନ୍ ଆଉ ଆପଣମାନେ ଜାଣିପାରିବେ। ଡେବ୍ରି ହାତରେ ନେଇଦେବା, ଭୁଜଣି ହାତରେ ଦଉଛେ। ଏଇଟା କେତେ ଜଣ କମେଣ୍ଟ କରିବେ ମୁଇଁ ଜାଣିଥିଲି, ସେଥିର୍ଲାଗି କହିଦଉଛେ ଆର୍ଲିୟର, ଖରାପ ନାଇଁ ଭାବବେ। ତ ଏନେ ଦେଖୁନ୍, ମା'କେ ପୂଜା ଦେଇ ସାରିଲା ପରେ ସେନ ସବୁ କିଛି ଦେଲି ମୁଇଁ, ବୋରପତ୍ର, ତାପରେ ଦୁବ, ବେଲପତ୍ର ସବୁ ଦେଇକରି ଏଇଟା ମୁଇଁ ଦେଖୁନ୍ ବହି ପଢ଼ବାର୍ ଲାଗି, ପୂଜା ସରିଗଲାନ। ଏଇଟା ମୁଇଁ ବହି ପଢ଼ବାର୍ ଲାଗି ବହିକେ ଆଣିଲି, ମାଆଙ୍କର ଫଟୋ ଚିତ୍ରରେ ସିନ୍ଦୁର ଟିକେ ମଖେଇଦେଲି ସେଟା। ଆଉ ତାରପରେ ଇନ ଇହାନିକା ମୁଇଁ ଦେମି, ଏଇଟା ଆଳତି କର୍ମି। ତ ଆଳତି ଲାଗି ମୁଇଁ ହେଟା ରେଡ଼ି କରି ବସଲିନ, ନେଇଗଲି ମୁଇଁ ହେଟା 10ଟା ବଟୁ। ଆଉ ତାରପରେ ନା ସେଥିରେ କର୍ପୂର ଦେଇକରି ଏଟା ମା'କେ ଆଳତି ଦେମି। ନର୍ମାଲି ଆପଣମାନେ ବି ଏନ୍ତା କରସନ୍। ତ ହେଟା ମୁଇଁ ଆକ୍ଚୁଆଲି କଦଳୀ ଭୋଗ ଲଗଉଥିଲି, କଦଳୀ ମାନେ ଫ୍ରୁଟ୍ସ ଆକାରରେ ଭୋଗ ଲଗେଇଲି। ତାପରେ ଏଟା ମୁଇଁ ଇଛିନକା ଆଳତି ଦେମି। ତ ଦେଖୁନ୍, ଇନ ମୁଇଁ ସ୍ମରଣ କରୁଥିଲେ ମା'କେ ଆଉ ଆଳତି ଦେଇ ସାରିଲି। ତ ଇହାନିକା ମୁଇଁ ପଢ଼ମି ବହି। ତ ଇନ ଦେଖୁନ୍।
ନମସ୍ତେ ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କଳାଶୂଳ ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବସିଦ୍ଧ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରବୁଦ୍ଧି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତ ରୋହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୁଗ ଯୁଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହାଧରେ ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନେ ସ୍ଥିତେ ଦେବୀ ପଦ୍ମ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତେ। ଶ୍ଵେତାମ୍ବରଧର ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମାୟା ମାୟା ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ସ୍ତୋତ୍ର ଯଃ ପଠନ୍ ଭକ୍ତିମାନ ସର୍ବସିଦ୍ଧି ମହାପ୍ରତି ରାଜ୍ୟ ପ୍ରାପ୍ତି ସର୍ବଦା। ଏକକାଳ ପଠେ ନିତ୍ୟ ମହାପାପ ବିନାଶନಂ ଦ୍ୱିକାଳ ଯ ପଠେ ନିତ୍ୟಂ ଧନଧାନ୍ୟಂ ସମନ୍ୱିତಂ ତ୍ରିକାଳ ଯ ପଠେ ନିତ୍ୟಂ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ସ୍ତୋ ନିତ୍ୟಂ ପ୍ରସନ୍ନ ବରଦା ଶୁଭା ଇତୀନ୍ଦ୍ର ଇତି ଶ୍ରୀ ମହାଲକ୍ଷ୍ମୀ ସ୍ତୋତ୍ର ସମ୍ପୂର୍ଣ୍ଣ।
ତାପରେ ସେଟା ପୂଜା କରି ସାରିଲା ପରେ ଦେଖୁନ୍, ଇନ ମୁଇଁ ସବୁ କିଛି ରନ୍ଧାବଢ଼ା କରି ସାରିଲିନ। ତ ଏଇଟା ମାଆଙ୍କର୍ ଲାଗି ମୁଇଁ ପ୍ରସାଦ ବାଢ଼ୁଛେ, ମାନେ କଳସ ଭଗବାନଙ୍କର୍ ଲାଗି ଆଉ ମାଆଙ୍କର୍ ଲାଗି। ତ ଏକ୍ଚୁଆଲି ନା ଇନ ମୁଇଁ ଗୋଟେ କଥା କହିମି, ମୁଇଁ ନା ଟିଟଲାଗଡ଼ରେ କେବେ ବି କଦଳୀ ପତ୍ରରେ ଭୋଗ ନେଇ ଲଗେଇଥାଏ। ଇଥର ଏକା ମୁଇଁ ପାଇଲି କଦଳୀ ପତ୍ର ଆଉ ଭୋଗ ଲଗେଇଛି ନା, ମୋତେ ବହୁତ ହି ଖୁସି ଲାଗଲା। ତ ମାଆଙ୍କର୍ ଲାଗି ଆକ୍ଚୁଆଲି ସବୁ ମାଆଙ୍କର୍ ଲାଗି ସବୁ କିଛି ଘିଅରେ ସବୁ କରାହେଇଛେ, ମାନେ ସବୁ କିଛି ଘିଅରେ ଏକା ରନ୍ଧା ହେଇଛେ। ତ ହେଟା ବି ମୋତେ ବହୁତ ହି ଖୁସି ଲାଗଲା। ମୁଇଁ କେବେ ବି ଆଗରୁ ସବୁ ଆଇଟମ୍ ଘିଅରେ ନାଇଁ କରିଥାଇ। ତ ସବୁ କିଟା ମୁଇଁ ବାଢ଼ମି ଆଉ ମୋତେ ବହୁତ ହି ଖୁସି ଲାଗଲା। ସବୁ ମାନେ ପ୍ରସାଦର ଫ୍ଲେଭର୍ ବହୁତ ହି ବଢ଼ିଆ ଥିଲା ଆଉ ମାନେ ପୁରା ମନ୍ଦିର ଲେଖା ପୁରା ଲାଗୁଥିଲା। ତ ମୋତେ ବହୁତ ହି ଭଲ ଲାଗଲା। ଏଇନା ସବୁଟା ଗୋଟେ ଗୋଟେ ଉପରେ ମୁଇଁ ଗୋଟେ ଗୋଟେ ଏମିତି ବାଢ଼ୁଥିଲି, ତ ସେଟା ମିଷ୍ଟର ସୁଟିଂ କରୁଥିଲେ। ତ ଦେଖୁନ୍, ଇନ ସବୁ କିଛି ଅଛି। ତ ୟାନିକି ଏଇଟା ମୁଇଁ ଭୋଗ ଲଗାମି। ଲାଷ୍ଟ ଦେଖୁନ୍, ଏଟା କ୍ଷୀରି ବି ବାଢ଼ୁଥିଲି। କେତେ ଜିନିଷ କହିବାଟା ବି ଭୁଲି ଯାଇଛେ ମୁଇଁ। ଆବାର ଦେଖୁନ୍, ଇନ ଫେର୍ ମୁଇଁ ଆଳତି ଆରମ୍ଭ କରିଦେଲିନ, ମାନେ ଆଳତି ଜାଳି ଦେଲିନ ଆଳତି କରବାର୍ ଲାଗି। ଆଉ ଫେର୍ ଧୂପକାଠି ଫେର୍ ଷ୍ଟାର୍ଟିଂରୁ ଫେର୍ ଆଉ ଥରେ ଜାଳିଲି। ଆଉ ଆପଣ ଦେଖୁନ୍, ବୁଝିପାରିବେ। ଦେଖୁ, ଏଇଟା ମାଆଙ୍କୁ ମୁଇଁ ଅର୍ପଣ କରୁଥିଲି।
ଇନ ଆକ୍ଚୁଆଲି ନା ବହୁତ ହି ଭଲ ଭାବରେ ପୂଜା ହେଲା। ମୋ ଝିଅ ବିଲକୁଲ ବି ଡିଷ୍ଟର୍ବ ନାଇଁ କରି, ମୋତେ ସେଇଟା ବହୁତ ହି ଖୁସି ଲାଗଲା ଆଜି। ମାନେ ମୋ ଝିଅ ପୁରାପୁରି ଶୋଇଲା, 6 ପାଖାପାଖି ଉଠିଲା ଆଉ ତାରପରେ ଯାଇନା କାନ୍ଦଲା, ଆଗରୁ ବିଲକୁଲ ନାଇଁ ଉଠି। ଆମେ ବହୁତ ହି ଭଲସେ ପୂଜା କଲି, ମୋତେ ବହୁତ ହି ଆଜି ଭଲ ଲାଗଲା। ତ ଠିକ୍ ଅଛି ଗାଇସ୍, ତ ମୁଇଁ ମୋର୍ ୱେରେ ମୁଇଁ କେନ୍ତା କଲି, କେନ୍ତା କାଣା ମୁଇଁ ଆପଣମାନଙ୍କୁ ଦେଖାଲି। ଆପଣ କେନ୍ତା ୱେରେ କରସନ୍ ମୋ ସାଙ୍ଗରେ ଚାହିଁଲେ ସେୟାର କରିପାରବେ। କମେଣ୍ଟ ବକ୍ସରେ ଯାଇକରି ପ୍ଲିଜ୍ ମୋତେ କମେଣ୍ଟ କରି କରି କହୁନ୍ କେନ୍ତା ଲାଗଲା ଭିଡ଼ିଓ, କେନ୍ତା ନାଇଁ। ତ ଠିକ୍ ଅଛି, ଦେଖୁନ୍।
ଯା ମାମା ମାମା କରବ।
ତ ଗାଇସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗଲା ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍। ଚ୍ୟାନେଲଟା ଯଦି ନ୍ୟୁ ଅଛନ୍, ନିଶ୍ଚିତ ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ।
ତ ଏଇନା ଦେଖୁନ୍, ପ୍ରସାଦ ଆଜି ହେଇଥିଲା ଭାତ, ମାନେ ଅରୁଆ ଭାତ, ଡାଲମା, ଖଟା, ଏଇଟା କ୍ଷୀରି, ମିଠା ଭାତ, ଶାଗ, ତରକାରୀ ଆଉ ପିଠା, ବାସ୍ ଏତ୍କି।